ସକାଳୁ ଗୋଟେ ପିଲା ମୁଢ଼ି ପାଣି ଖାଇକି ବସିଛି ପାଠ ପଢ଼ି। ଦେଖନ୍ତୁ, କ'ଣ ଖାଇଛ? କେମିତି ଖାଇଲ?
ମୁଢ଼ି ପାଣି।
କେମିତି?
ମୁଢ଼ି ଟିକେ ନେଇ ଆସିବ ଗିନାରେ, ତା ଦେହରେ ଟିକେ ପାଣି ପକେଇଦବ।
ତାପରେ ଏଇଟା ଚାମଚରେ ବସିକି ଖାଇଦେଲେ। ସକାଳର ମୁଢ଼ି ପାଣି ଖିଆ, ବ୍ରେକଫାଷ୍ଟ ରେଡ଼ି। ତାପରେ ମୁଢ଼ି ପୁଣି ଖାଇ ପାଠ ପଢ଼ା ଆରମ୍ଭ ହେଇଗଲା। ଆଉ ଭବିଷ୍ୟତ କ'ଣ ବନିବାକୁ ଚାହୁଁଛନ୍ତି ଆପଣ? क्या कौन सा नौकरी करने के लिए पढ़ रहे हो? हाँ?
Bank officer.
कौन सा बैंक में नौकरी करना चाहते हो?
SBI।
SBI में नौकरी करोगे? क्या पोछा लगाओगे?
नहीं नहीं।
हाँ?
मैं पीओ बनूंगी।
पीओ? तो पीओ का फुल फॉर्म क्या है?
मजाक उड़ाउଛ ନା?
पीओ का फुल फॉर्म क्या है? हाँ, पिओ बनोगे? ଏମିତିଆ କ'ଣ ଭୂତ ଲାଗିଗଲା ନା ଚିରିକୁଣି ଲାଗିଲା ଯେମିତି ଝୁଲୁଛୁ ଖାଲି? ଆଉ କେମିତି କହୁଥିଲ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ?
ପାଠ ପଢୁଛୁ, ନୋ ଡିଷ୍ଟର୍ବ।
କେମିତି ଲାଇକ୍ କରିବାକୁ କହୁଛୁ? ଲାଇକ୍, ସେୟାର, ସବସ୍କ୍ରାଇବ୍ କେମିତି କହୁଛୁ କରିବାକୁ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର।
ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି।
ଆଉ ଚିକେନଟା କ'ଣ କହିଲୁ, ଅଦା ରସୁଣ ପେଷ୍ଟ ତଡ଼କାରେ ପକେଇଦେଲେ ପିତା ଲାଗିବ ଅଧିକ ପକେଇଲେ, କେମିତି କ'ଣ କହିଥିଲେ? ହଁ, କ'ଣ କେମିତି ହେଲା?
ଟିକେ ପିତା ଲାଗେ ତ, ବେଶୀ ପଡ଼ିଗଲେ ପିତା ସତରେ ଲାଗେ। ବିଶ୍ୱାସ କରୁନ, ସତରେ ଟିକେ ଅଧିକା ପଡ଼ିଗଲେ ତ ଟେଷ୍ଟ ପଳାଏ, ଗୋଟେ କେମିତି କେମିତି ଲାଗେ। ସେଥିପାଇଁ ମୁଁ କହିଦେଲି ପିତା ଲାଗୁଛି, ଆଉ କିଛି ନାହିଁ।
ବଡ଼ ରୋଷେଇଆଣି ହେଇଗଲାଣି ତାହେଲେ। କୋଉଥିରେ କ'ଣ ପାଠ ପଢ଼ିଛନ୍ତି ଆପଣ?
MCA।
ଏମସିଏରେ କ'ଣ ରୋଷେଇ ଶିଖାଯାଏ? ଅଦା ରସୁଣ କେତେ ପଡ଼େ କେତେ ନାହିଁ? ବହୁତ ଜ୍ଞାନ ଦେଲଣି ରୋଷେଇ ଉପରେ ଖାଲି।
ଆମ ସ୍ୱାମୀ ଖାଲି କହୁଛନ୍ତି ରୋଷେଇ କରିବାକୁ, ଆଉ ଆମେ କଣ କରିବୁ?
ହଁ, ସ୍ୱାମୀ ଖାଲି କହୁଛନ୍ତି ଖାଲି ରୋଷେଇ କର ଆଉ।
ପିଓର ଫୁଲ ଫର୍ମ କଣ କହୁନ?
ପିଓର କ'ଣ ଗୋଟେ ପିଅନ ହେଇଥିବ ଆଉ କ'ଣ। ଆଉ ତୁ ତ କହିଲୁ ପିଅନ ହବୁ ବୋଲି, ଆଉ ମୁଁ କ'ଣ ଷ୍ଟେଟ୍ ବ୍ୟାଙ୍କର ପିଅନ ହବୁ ବୋଲି ପାଠ ପଢୁଛୁ? ବହି ଖୋଲା ହେଇଛି, ବହି ତା ବାଟରେ ପଡ଼ିଛି, ଖାତା କଲମ, ମୁଢ଼ି ପାଣି ଖାଇ ସକାଳୁ ବସି ପଡ଼ିଲା ଆଗ ପାଠ ପଢ଼ି।
ମୋର ପେନ୍ ଦେଖ, କେତେ ସାରା ପେନ୍। ଆହୁରି ବି ଅଛି।
ପାଠ କଲମ ସରୁଛି ନା ସରୁନି?
ଚାରିଟା ପେନ୍ ଆଣିଥିଲ, ପାଞ୍ଚଟା, ଚାରିଟା ସରିକି ଏବେ ଗୋଟେ ଅଛି। ଏଇଟା ଅଧା ସରିଗଲାଣି। ଆଉ ଏସବୁ କେତେ ଡିଫରେଣ୍ଟ ଟାଇପ୍ର କଲର୍ ପେନ୍ ଦେଖ।
ପାଠ କମ ରଙ୍ଗ ବେଶୀ।
ଆଉ ଇଏ ହଉଛି ମୋ ଖାତା, ଏଇ ସବୁ ରଫ୍ ଖାତା, ଯାହା ପଢା ହେଲା ଚାଲିଲା।
ଯୋଉ ପଟୁ ଓଲଟେଲେ ବି ଫ୍ରଣ୍ଟ ପଟ ଦିଶୁଛି ତ, ସେଇଟା କ'ଣ? ଏପଟୁ ଦେଖିଲେ ବି ଆଗ ପଟ, ସେପଟୁ ଦେଖିଲେ ବି ଆଗ ପଟ।
ମ୍ୟାଜିକ୍, this is magic. ନା, ଏଇଟା ହଉଛି ମୋ ନୋଟ୍ କପି। ସବୁ ହଉଛି, ଟିକେ ଇଂଲିଶ ହଉନି, ଆଉ କଣ କରିବି?
ଇଂରେଜ ମାନେ ପାଠ ପଢେଇକି ଗଲେନି, ଆଉ ଇଂରେଜ ମାନେ ପଢେଇବାରେ ଟିକେ
କମ୍ପିଟେଟିଭ ଏକ୍ଜାମ ଦେଲାବେଳେ ଇଂଲିଶ ଭାରି କଷ୍ଟ ଲାଗୁଛି, କଣ କରିବି ଜାଣିପାରୁନି। ଆପଣମାନେ କେମିତି ପଢୁଛନ୍ତି ମତେ ଟିକେ କୁହନ୍ତୁ, ମୁଁ ଟିକେ ସେମିତି ପଢିବି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ। ଫ୍ରେଣ୍ଡସ୍ ନମସ୍କାର। ଫ୍ରେଣ୍ଡସ୍ ନମସ୍କାର। ତାପରେ?
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ ସ୍ୱାମୀଙ୍କ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ କରନ୍ତୁ।
ହଁ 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 ହଁ
ସେୟାର ବି କରନ୍ତୁ। କମେଣ୍ଟ ବି କରନ୍ତୁ। ଲାଇକ୍ ବି କରନ୍ତୁ।
ଆଉ କାଲିଠୁ କ'ଣ ପାଇଁ ମୁଡ୍ ଅଫ୍ ହେଇଯାଇଛି? ବାହାଘର ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି ବୋଲି କ'ଣ କହିବେ ଏଇଥିପାଇଁ? କ'ଣ କହିବ?
ବହୁତ ଦୁଃଖ ଲାଗୁଛି, ଏମିତି କପିରାଇଟ୍ କ୍ଲେମ୍ ପଳେଇ ଆସୁଛି।
ବାହାଘର ଭିଡ଼ିଓରେ ବି କପିରାଇଟ୍ କ୍ଲେମ୍ ଆସୁଛି, କ'ଣ କରିବା ଏଇଥିପାଇଁ?
ଆମର ତ ଲୋକମାନେ ଆମ ସାଙ୍ଗରେ ଅଛନ୍ତି, ତ କିଛି ଆମର କିଛି
କ'ଣ ତମକୁ କିଛି କିଛି କରିବେନି?
ନା, ଆମର ଲୋକମାନେ ଅଛନ୍ତି, ସିଏ ଚାହିଁଲେ ସବୁ କିଛି, ସେ ଯଦି ଚାହିଁବେ ଆମକୁ ଆହୁରି ଆଗକୁ ବି ନେଇପାରିବେ। ତ କପିରାଇଟ୍ କ୍ଲେମ୍ ଆସିଲେ କିଛି ହବନି। ତ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ କପିରାଇଟ୍ କ୍ଲେମ୍ ଆସିଲେ?
କ'ଣ କରାହବ? କ'ଣ କରିହବ ଗୀତ କପିରାଇଟ୍ କ୍ଲେମ୍ ଆସିଲେ?
ତାକୁ ମ୍ୟୁଟ୍ କରିଦିଅ, ମ୍ୟୁଟ୍ କରିଦିଅ।
ଲୋକମାନଙ୍କୁ ପଚରାଯାଉ କ'ଣ ହବ, କେମିତି ହବ, ତାଙ୍କ ମତାମତ କମେଣ୍ଟରେ ଦିଅନ୍ତୁ, କେମିତି କ'ଣ କଲେ କ'ଣ ବନ୍ଦ ହେଇପାରିବ।
ସବୁ ସେଇ ଆମ ଲୋକମାନଙ୍କ ଉପରେ ନିର୍ଭର କରେ, ସେମାନେ ଯାହା କହିବେ ସେୟା ହବ।
ଚାଲନ୍ତୁ ଦେଖିବା ମିକି ନାନୀ ଏବେ କ'ଣ କରୁଛନ୍ତି। କ'ଣ କରୁଛନ୍ତି?
ଡାଲିଟା ସିଝା ବସିଥିଲା।
ଡାଲିଟା ସିଝା ବସିଛି ଖାଲି। ଆଉ ଆଲମଣ୍ଡ ଗୁଡ଼ା ବୁଲି ବୁଲି ଖାଉଥିଲେ, କ'ଣ ସରିଗଲା? ଖାଇଲେ, ଯାଚିଲେ, ଆଉ ତକ ବଳିଲା ତକ।
ଆହୁରି ଥୁଆ ହେଇଛି ଆଲମଣ୍ଡ, ଚାଲ ଖାଇବ। ଦେଖିବ କେତେ ଅଛି?
ଦେଖିଆ।
ଦେଖିବ?
ଦେଖିଆ।
ଡାଲି ସିଝିନି।
କି କେତେ ଦିନିଆ ରୋଷେଇଆ ତମେ?
ସିଝି ଯାଇଛି।
ଡାଲି ବି ସିଝି ପାରୁନି ତମ ହାତରେ।
ଦେଖୁନ, ସିଝିଛି କି ନାହିଁ। ଏଇଠି ଭଲ କି ସିଝିଛି ଦେଖ।
ଏଇଟା କ'ଣ ଡାଲି? ଏମିତି ଖାଆନ୍ତି ଡାଲି?
ହୁଁ।
ତଡ଼କା ଭଳିଆ ଦିଶୁଛି, ତରକାରୀ ଭଳିଆ।
ନା, ଡାଲି ଫୁଟା ହବ ଟିକେ ପରେ।
ଗାଁକୁ ଯିବ ଗୋଟେ ପିଲା କେମିତି କାନ୍ଦୁଛି ଦେଖ।
ହୁଁ ହୁଁ।
ସାନିଟାଇଜର ମାଇଲୁ? ନାଇଁ, ଘରକୁ ଯିବୁନି, ଖାଲି ଘର ଘର ଘର।
ଯାଇନି।